ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଥିଲା। ନୂତନ ପୂଜାର୍ଚ୍ଚନା ସହିତ ଦୋଳମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ପୁରାତନ ଭାସ୍ୱତୀ ଗଣନା ଅନୁଯାୟୀ 12 ରାଶିର ଗ୍ରହ ନକ୍ଷତ୍ର ଚଳନ, ଦେଶର ଭବିଷ୍ୟତବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ପଞ୍ଜିକା ଜନସାଧାରଣଙ୍କ ପାଇଁ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 13ରୁ ଲାଗୁ କରାଯାଇଥାଏ। ଏହି ବିରଜା ପଞ୍ଜିକା ବିରଜା ମଣ୍ଡଳୀ ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଳିତ ହୋଇଥାଏ। ଏହି ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ରାଧାକୃଷ୍ଣ ଉପାସନାରୁ ହୋଲି ଉତ୍ସବ, ଏଇ ଯେଉଁ ବିମାନ, ଦୋଳ ବିମାନ, ଦୋଳ ପୂର୍ଣ୍ଣମୀକୁ ଆମେମାନେ ବହୁତ ଭଲ ଭାବରେ ପାଳନ କରୁଛୁ। ସେଇ କ୍ରମରେ ଯେହେତୁ ମହାଶକ୍ତି ବିରଜା ପରମ ବୈଷ୍ଣବୀ ଅଟନ୍ତି, ସେଥିପାଇଁ ତାଙ୍କୁ ଏଇ ଆଜିର ଦିନରେ ତାଙ୍କର ବିଜୟ ପ୍ରତିମାକୁ ଦୋଳ ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ଆସି ଏଠି ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ତାଙ୍କର ଚାଚେରୀ କ୍ରୀଡ଼ା କରାଯାଏ, ଫଗୁ ଖେଳ କରାଯାଏ ଏବଂ ସେହି ଅବସରରେ ମନ୍ଦିରର ଜ୍ୟୋତିଷ ଯିଏ ଅଛନ୍ତି ସେ ନୂତନ ପଞ୍ଜିକା ପାଠ କରନ୍ତି।
ପଠନରେ ପଞ୍ଜିକାର ପଠନ ବିଶେଷତ୍ୱ ହେଲା, ଆମର ମନୁଷ୍ୟ ସମାଜରେ ଆମେ ସାମାଜିକ ଚଳନ ହିସାବରେ ନବଗ୍ରହମାନଙ୍କର ଯେଉଁ ଅବସ୍ଥାନ, ଅବସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥିତି, ମନୁଷ୍ୟ ଯେଝା ଯେଝା ରାଶି ନକ୍ଷତ୍ର ଅନୁସାରେ ଯାହା ଯାହା ଫଳ ପ୍ରଦାନ କରିବ ତାହା ପଠନ କରାଯାଉଛି। ଏବଂ ଏ ନବଗ୍ରହଙ୍କର ବସାଣ କେମିତି ରହିଛି ନା, ଆମର ନଅଟି ଦ୍ୱାର ଖୋଲା ଅଛି। ଏ ନଅଟି ଦ୍ୱାରରେ ନବଗ୍ରହଙ୍କର ଆସ୍ଥାନ ରହିଛି ଏବଂ ଆମେ ଠିକ୍ ଭାବରେ ଯଦି ଚଳିପାରିବା, ତାହେଲେ ଆମେ ସବୁବେଳେ ସତର୍କ ହେଇକି ଚଳିବା ପାଇଁ ସତର୍କବାଣୀ, ପଞ୍ଜିକା ହେଉଛି ସତର୍କବାଣୀ।
ବିରଜା ପାଞ୍ଜି ଆଜି ପଢ଼ା ହୁଏ। ବର୍ଷର, ଏ ବର୍ଷର ମାନେ 24-25 ବର୍ଷର ପାଞ୍ଜିଟା ଆଜି ପଢ଼ାଯାଏ। ବିରଜା ପାଞ୍ଜି ପଢ଼ିଲେ ଜଣାପଡ଼େ ବର୍ଷ ସାରା କ'ଣ ଅଛି ଆମର, ଭଲ ଅଛି ମନ୍ଦ ଅଛି କ'ଣଟା, ସେଇଟା ଜଣାପଡ଼େ ବିରଜା ପାଞ୍ଜି। ବିରଜା ପାଞ୍ଜି ଓଡ଼ିଶାର ଅଧା ଜାଗାରେ ପ୍ରଚଳିତ ହେଉଛି। ସମସ୍ତେ ବିରଜା ପାଞ୍ଜିକୁ ବହୁତ ମାନନ୍ତି ବି। ଆଉ ଏଇ ଆମେ ବି ଆସିଥିଲୁ, ଦେଖିଲୁ, ଭଲ ଲାଗିଲା, ଖୁସି ଲାଗିଲା। ମାଆଙ୍କ ସାଙ୍ଗରେ ଆମେ ବି ହୋଲି ଖେଳିଦେଲୁ ତାଙ୍କ ସାଙ୍ଗେ।
ଯାଜପୁରରୁ ସୁନୀଲ କାସାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।